ତମେ ଇଆଡ଼େ କୁଆଡ଼େ ଯାଉଛ?
ମୁଁ ମୋର ଯୁଆଡ଼େ ଗଲି, ତମର କ'ଣ ଗଲା?
ଆରେ, ଭଲ କଥା କହୁଛ ତମେ। ତମକୁ ଯୋଉମାନେ ଦେଖିବାକୁ ଆସିଛନ୍ତି ତାଙ୍କ ପାଇଁ ପରା ମୁଁ ଚା ଆଉ ଜଳଖିଆ ବନେଇଛି। ସେଥିପାଇଁ ମୋର ପୁରା ଅଧିକାର ଅଛି ଜାଣିବାର ଯେ ଏଠି କ'ଣ ଚାଲିଛି।
ଏମାନେ ଘର ଭିତରେ ଯାହା ସବୁ କଥା ହେଉଛନ୍ତି ମୁଁ ଜମା ବି ଶୁଣିପାରିନଥାନ୍ତି। ମୁଁ ବାହା ହେବାକୁ ଚାହୁଁନି, ହେଲେ ଭାଇ ଭାଉଜ ତ ମୋ କଥା ହିଁ ଶୁଣିବାକୁ ଚାହୁଁନାହାନ୍ତି। ସେମାନେ ନ ଶୁଣନ୍ତୁ, ହେଲେ ମୁଁ ଆଉ ଭିତରକୁ ଯିବିନି। ହେଲେ ଏଠୁ ମୁଁ କ'ଣ ବାହାନା କରିକି ଯିବି? ମୋତେ ତ ଖୋଜିବେ ସମସ୍ତେ, ହେଲେ ମୁଁ କ'ଣ କହିବି? ହଁ, ଆଇଡ଼ିଆ। ମୁଁ ଏ ପାଖ ହସ୍ପିଟାଲକୁ ପଳାଉଛି। ଯଦି ମୋତେ ପଚାରିବେ କହିଦେବି କି ମୋ ମୁଣ୍ଡ ବୁଲଉଥିଲା। ହଁ।
ନେ।
ଭୂମି, ଆୟୁଷ ସେମିତି ସଡନଲି କୁଆଡ଼େ ଚାଲିଗଲା? ସେ ଫେରିକି ଆସିବ ତ?
ଆୟୁଷ ଯଦି ନ ଫେରିଲେ ତାହେଲେ ଆମ ପ୍ଲାନ୍ଟା ସକ୍ସେସଫୁଲ୍ ହେଲା ବୋଲି ଜାଣ। କାହିଁକି ନା ଆୟୁଷ ଯେମିତି କାଶିବାର ବାହାନା କରି ବାହାରକୁ ଯାଇଛନ୍ତି ନା, ସିଏ ଯଦି ନ ଆସିବେ ତାହେଲେ ଏଇଟା ପ୍ରୁଫ୍ ହେବ ଯେ ଆୟୁଷ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁନାହାନ୍ତି ଆଉ ସିଏ ଏବେ ବି ଆରତୀକୁ ଭଲ ପାଉଛନ୍ତି। ମୁଁ ତ ଏହା ଚାହୁଁଛି ଯେ ଆୟୁଷ ଫେରିକି ହିଁ ନ ଆସନ୍ତୁ, ତାହେଲେ ଆମେ ଯାଇ ତାଙ୍କୁ ଏହା ପଚାରିପାରିବା ଯେ ସେ କାହିଁକି ଆସିଲେନି। ତାପରେ ଦେଖିବ ତାଙ୍କ ପାଖରେ ଆଉ କିଛି ବି ବାଟ ନଥିବ, ଶେଷରେ ସେ ଆମକୁ ସତ କଥାଟା ହିଁ କହିବେ।
ଠିକ୍ କହିଛ। ଏବେ ମୁଁ ବୁଝିପାରୁଛି, ଆୟୁଷ ଯେତେବେଳେ କାଶିବା ଷ୍ଟାର୍ଟ କଲା, ସେ ତ ଘର ଭିତରକୁ ଯିବା କଥା, ଓଲଟା ସେ ତ ଘର ବାହାରକୁ ଗଲା। ୟା ମାନେ ତା ଫେରିବାର ଚାନ୍ସେସଟା ବହୁତ କମ୍।
ତମ ବାହାଘର ପାଇଁ ପରା ଘରେ କଥା ଚାଲିଛି, ତମେ ଇଆଡ଼େ କୁଆଡ଼େ ଯାଉଛ?
ମୁଁ ମୋର ଯୁଆଡ଼େ ଗଲି, ତମର କ'ଣ ଗଲା?
ଆରେ, ଭଲ କଥା କହୁଛ ତମେ। ତମକୁ ଯୋଉମାନେ ଦେଖିବାକୁ ଆସିଛନ୍ତି ତାଙ୍କ ପାଇଁ ପରା ମୁଁ ଚା ଆଉ ଜଳଖିଆ ବନେଇଛି। ସେଥିପାଇଁ ମୋର ପୁରା ଅଧିକାର ଅଛି ଜାଣିବାର ଯେ ଏଠି କ'ଣ ଚାଲିଛି। ଆଚ୍ଛା, ତମେ ଏଠି କ'ଣ କରୁଛ? ତମକୁ ଆଉ ସେ ଝିଅଟା ରିଜେକ୍ଟ କରିଦେଇନି ତ? ସେଇଥିପାଇଁ ମୁଁ କୁହେ ତରତର ହବାଟା ଜମା ବି ଠିକ୍ ନୁହଁ, କିନ୍ତୁ ତମେ ତ ଖାଲି ବାହା ହବ ବୋଲି ଉଚ୍ଛନ ହଉଛ।
ମୋତେ କେହି ରିଜେକ୍ଟ କରିପାରିବେନି, କିନ୍ତୁ ମୁଁ ରିଜେକ୍ଟ କରିପାରେ, ଯେମିତି ତମକୁ ମୁଁ ରିଜେକ୍ଟ କରିଛି।
ଆୟୁଷ, shut up.
ଚୁପ୍ ମୁଁ ନୁହେଁ, ଚୁପ୍ ତମେ ରୁହ। ବାସ୍, ତମକୁ ମୁଁ ଦେଖାଉଛି ସେ ଝିଅ ମୋ ପାଇଁ କେମିତି ପାଗଳି ଭଳିଆ ହଉଛି।
ଆୟୁଷ କେତେବେଳେ ଆସିବେ?
ଆକ୍ଚୁଆଲି ଆୟୁଷ ଆଉ ଆସିବେନି, ସେ କାମରେ ଟିକେ ବାହାରକୁ।
ମୁଁ ଏଇଠି ଅଛି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।